ଆରମ୍ଭରୁ ଦେଖିବା ପାଣିପାଗ ଖବର। ପୁଣି ଫେରିଲା ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ 39.6 ଡିଗ୍ରୀ ସହ ବାଲେଶ୍ୱର ପାଲଟି ଯାଇଛି ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲି 38.7 ଡିଗ୍ରୀ, ଝାରସୁଗୁଡ଼ାରେ 38.4 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ହୀରାକୁଦର ତାପମାତ୍ରା 37.5 ଡିଗ୍ରୀ ରେକର୍ଡ ହୋଇଛି। ଏହାବାଦ ରାଉରକେଲା 37 degree, Sambalpur 36.8 degree, Gopalpur 35.2 degree, Paradip 35 degree ଏବଂ ପୁରୀରେ 34.5 ଡିଗ୍ରୀ ରହିଛି ତାପମାତ୍ରା। ଯେମିତି ଭାବରେ ତାତି ବଢୁଛି ଏବଂ ପୂର୍ବରୁ କାଳବୈଶାଖୀ ଜନିତ ବର୍ଷା ଟିକେ ଆଶ୍ୱସ୍ତି ନେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ପାରଦ ଉପର ମୁହାଁ ହୋଇଛି ଏବଂ ପୁଣି ଥରେ ତାତି ରିଟର୍ଣ୍ଣ କରିଛି। ଦିନ 11:30 ସୁଦ୍ଧା ବାଲେଶ୍ୱର ହୋଇଛି ସବୁଠାରୁ ଉତ୍ତପ୍ତ ସହର 39.6 ଡିଗ୍ରୀ ତାପମାତ୍ରା ସହ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 39.2 ଡିଗ୍ରୀ ରେକର୍ଡ ହୋଇଛି। ଚାନ୍ଦବାଲିରେ 38.7, ଝାରସୁଗୁଡ଼ା 38.4, କେନ୍ଦୁଝର 38 ଡିଗ୍ରୀ, ହୀରାକୁଦର ତାପମାତ୍ରା 37.5 ଡିଗ୍ରୀ ରେକର୍ଡ ହୋଇଛି। ଏହାବାଦ ରାଉରକେଲା 37 ଡିଗ୍ରୀ, ସମ୍ବଲପୁର 36.8 ଡିଗ୍ରୀ, ଗୋପାଳପୁର 35.2 ଡିଗ୍ରୀ, ପାରାଦୀପ 35 ଡିଗ୍ରୀ ଏବଂ ପୁରୀରେ 34.5 ଡିଗ୍ରୀ ରହିଛି ତାତି। ତାତିରେ କଲବଲ ହେଉଛନ୍ତି ଲୋକେ ଏବଂ ଗରମ ଓ ଗୁଳୁଗୁଳି ମଧ୍ୟ ଅସହ୍ୟ ହେବା ଆରମ୍ଭ ହେଲାଣି। ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ, କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି ଏବଂ ହିଟ୍ ୱେଭ୍ କଣ୍ଡିସନ କେମିତି?
ହଁ ବନ୍ଦିତା, ଯଦି ଆମେ ଦେଖିବା ବେଶ ଗତ କିଛି ଦିନ ଆମେ କହିପାରିବା କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବା ପରେ ପୁଣି ରାଜ୍ୟକୁ ହିଟ୍ ୱେଭ୍ର ସ୍ଥିତି ଫେରିଛି ଏବଂ ଦିନ 11:30 ସୁଦ୍ଧା ଯେଉଁଭଳି ଭାବରେ ତାପମାତ୍ରା 39 ଡିଗ୍ରୀରେ ପହଞ୍ଚିଛି, ଆଶା କରାଯାଉଛି ଆଜି ମଧ୍ୟ ତାପମାତ୍ରା ବା ପାରଦ ଆମେ ଯଦି କହିବା 40 ଡିଗ୍ରୀ ପାର କରିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ଆମେ କହିପାରିବା ଯେ ଯୋଉ ପଶ୍ଚିମ ଓଡ଼ିଶା ରହିଛି ସେଥିରେ ମଧ୍ୟ ତାପମାତ୍ରା ଅଧିକ ରହିବ ବୋଲି କୁହାଯାଉଛି। କିନ୍ତୁ ଅଧିକ ଚଳିତ ଥର ଆମେ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଅପେକ୍ଷା ଉତ୍ତର ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା 19 ବା 20 ତାରିଖ ପର୍ଯ୍ୟନ୍ତ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ହିଟ୍ ୱେଭ୍ର ସ୍ଥିତି ଦେଖାଯିବ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ଦେଖାଯିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ କହିପାରିବା ଯେ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସହରରେ ହିଟ୍ ୱେଭ୍ର ସ୍ଥିତି ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏବଂ ଆମେ ଯଦି ମୁଖ୍ୟତଃ କହିପାରିବା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଜିଲ୍ଲାକୁ ଆଲର୍ଟ ଜାରି କରିଛି। କିନ୍ତୁ ଯେତିକି ଯେତିକି ଦିନ ବଢି ବଢି ଚାଲିବ ବା ସମୟ ବଢି ବଢି ଚାଲିବ, ଆମେ 19 ତାରିଖର କଥା ଯଦି କହୁଛେ, 19 ତାରିଖ ବେଳକୁ ଅଧା ଓଡ଼ିଶାରେ ଆମେ କହିବା ହିଟ୍ ୱେଭ୍ର ସ୍ଥିତି ଦେଖାଯିବ। 14ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ବର୍ତ୍ତମାନ ଠାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଛି। ଅର୍ଥାତ୍ ଆଗକୁ ଖରା ବା ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ଆଚ୍ଛା, ଏଇ ସବୁ ଯେଉଁ ଅଞ୍ଚଳ କଥା କହିଲେ ଆପଣ ନିରୁପମା, ସେସବୁ ଅଞ୍ଚଳରେ ଗୁଳୁଗୁଳିର ପରିମାଣ କେମିତି ରହିବ ଏବଂ ରାତିର ତାପମାତ୍ରା କେତେ ଅଧିକ ରହିବା ନେଇ କୁହାଯାଉଛି ବିଭାଗ ତରଫରୁ?
ନିଶ୍ଚିତ ଭାବରେ ଆମେ ଯଦି କଥା କହୁଛେ ଦିନର ତାପମାତ୍ରା, ଦିନରେ ତ ହିଟ୍ ୱେଭ୍ର ସ୍ଥିତି ରହିବ, ପାରଦ 40 ଡିଗ୍ରୀ ବା 40 ଡିଗ୍ରୀରୁ ଅଧିକା ରହିବା ସହ ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଯଦିଓ ଦିନରେ ଆମେ କହିପାରିବା ଗୁଳୁଗୁଳି ସାମାନ୍ୟ କମ ରହିବ, କିନ୍ତୁ ଦିନ ଅପେକ୍ଷା ସନ୍ଧ୍ୟା ପରଠାରୁ ବା ରାତିରେ ଯେତେବେଳେ ଖରା କମିଯିବ, ଟାଣ ଖରା କମିଯିବ, ସେଠି ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତା ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏଣୁ ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ। ଯୋଉ ପବନ ବହିବ ସେଇ ପବନ ମଧ୍ୟ ତତଲା ପବନ ଅନୁଭୂତ ହେବ। ଏଣୁ ଦିନ ରାତି ଉଭୟ ଖରା ଗରମରେ ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ ଏବଂ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସହ 19-20 ତାରିଖ ବେଳକୁ ଅଧା ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ରହିବ ବୋଲି ଯାହା ବର୍ତ୍ତମାନ ଠାରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଚ୍ଛା, ବିଗତ ଦିନରେ ଯେମିତି ଭାବରେ ହିଟ୍ ୱେଭ୍ କଣ୍ଡିସନ ସାମ୍ନାକୁ ଆସିଥିଲା, ସେଇ 4ରୁ 5 ଦିନ ଭିତରେ ଅଂଶୁଘାତ ଜନିତ କେସ୍ 8ଟି ସାମ୍ନାକୁ ଆସିଥିଲା, ଅବଶ୍ୟ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିନଥିଲା। କିନ୍ତୁ ଏମିତି ପୁଣି ଥରେ ସ୍ଥିତି ଯେମିତି ସାମ୍ନାକୁ ନ ଆସୁ କିମ୍ବା ଲୋକମାନେ ଅଧିକ ହଇରାଣ ନ ହୁଅନ୍ତୁ, ସେ ନେଇ ପ୍ରଶାସନିକ ସ୍ତରରେ କିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ନିଆଯାଇଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଖରା, ଗରମ ଏବଂ ଝାଞ୍ଜି ପବନ ରହୁଛି, ଯାହା ଜଣାପଡୁଛି ଯଦି କୌଣସି ମାତ୍ରାରେ ଅବହେଳା କରନ୍ତି ସାଧାରଣ ଲୋକ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଏହା ଲୋକଙ୍କ ପାଇଁ ଘାତକ ସାଜିପାରେ। କାରଣ ହଠାତ୍ ଗୋଟିଏ ସପ୍ତାହ ତଳେ ଥଣ୍ଡା ରହିଥିଲା ଏବଂ ଯେତେବେଳେ ହଠାତ୍ ଥଣ୍ଡା କମି ଗରମ ବଢିଛି, ତ ନିଶ୍ଚିତ ପକ୍ଷେ ଏହା ଲୋକଙ୍କ ପାଇଁ ଘାତକ ସାଜିପାରେ। ଏଣୁ ସାଧାରଣ ଲୋକ ଅଧିକ ସଚେତନ ରହିବା ଦରକାର।
ବିଲକୁଲ, ଲୋକମାନେ ଏହି ସମୟରେ ଅଧିକ ସତର୍କ ରହିବେ, ସଚେତନ ରହିବେ, ପ୍ରଶାସନିକ ଗାଇଡଲାଇନ୍ସକୁ ମାନିବେ।
ପିକ୍ ଆୱାରରେ।
ତା ସହିତ ଯଦି ସମ୍ଭବ ରହୁଛି ତାହେଲେ ଖରାକୁ ଯିବାକୁ ଆଭଏଡ କରିବେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।